ଜୟ ହିନ୍ଦ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମ ଥର କରି ଯେଉଁମାନେ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ଆମେ ଯେଉଁ ବିଷୟରେ ଆଲୋଚନା କରିବା, ଆପଣମାନେ ଥମ୍ବନେଲ୍ରୁ ଦେଖିପାରୁଥିବେ ସେଇ ସାହାରା ବିଷୟରେ। ବର୍ତ୍ତମାନ ସାହାରା ରିଫଣ୍ଡ ଆମକୁ କେମିତି ମିଳିବ ଏବଂ କେବେ ସେଇ ସାହାରା ଟଙ୍କା ଆମେ ଫେରି ପାଇବା, ସେଇ ବିଷୟରେ ଆଲୋଚନା କରିବା। ୟା ପୂର୍ବରୁ ବି ମୁଁ ଦୁଇ ତିନୋଟି ଭିଡ଼ିଓ ତିଆରି କରିଛି, ଆପଣମାନେ I ବଟନରେ ଯାଇ ଦେଖିପାରିବେ। ମୋର ଆପଣମାନେ ଜାଣିଥିବେ, ବର୍ତ୍ତମାନ ସାହାରା କମ୍ପାନୀ ଯେଉଁ ପ୍ରତିଶ୍ରୁତି ଦେଇଥିଲା ଯେ ଦୀର୍ଘ 45 ଦିନ ପରେ ସେ ଆମର ଟଙ୍କା ବ୍ୟାଙ୍କକୁ ଫେରସ୍ତ ଆସିବ ବୋଲି, କିନ୍ତୁ ଦୀର୍ଘ 90 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ଲୋକର ବି ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସିନାହିଁ। ପ୍ରତିଦିନ ସାହାରା କମ୍ପାନୀ ତରଫରୁ ଅପଡ଼େଟେସନ୍ ନୂଆ ନୂଆ ଆସୁଛି। କାହାର ଆସୁଛି ତ ଇନ୍ ପ୍ରୋଗ୍ରେସରେ ଅଛି, କାହାର ଦେଖାଉଛି ଡେଫିସିଏନ୍ସି କମ୍ୟୁନିକେଟେଡ଼ ଏବଂ କିଛି ଲୋକଙ୍କର ବର୍ତ୍ତମାନ ଏଡ଼ିଟ୍ ଅପସନ୍ ବି ଆସିଛି। ଯେଉଁମାନେ 45 ଦିନ ବିତିଗଲାଣି, 2 ମାସ ଉପରେ ବି ବିତିଗଲାଣି, ଯେଉଁମାନଙ୍କର ପ୍ରଥମେ ରିଜେକ୍ସନ୍ ହୋଇଯାଇଥିଲା, ସେମାନଙ୍କର ହୁଏତ ଅବଧି 30 ଦିନ ପୂର୍ଣ୍ଣ ବି ହୋଇଗଲାଣି। ତେଣୁ ତାପରେ ସେମାନଙ୍କ ପାଖକୁ ଏଡ଼ିଟ୍ କରିବାର ବର୍ତ୍ତମାନ ଅପସନ୍ ବି ଆସୁଛି। ଏଡ଼ିଟ୍ କରିବାର ଅର୍ଥ ଆପଣ ଆଉ ଥରେ ଯାଞ୍ଚ କରନ୍ତୁ, ଆପଣଙ୍କର ଯେଉଁ ବଣ୍ଡଟିରେ ଆପଣଙ୍କର ରିସିପ୍ଟ ନମ୍ବର ଅଛି, ମେମ୍ବରସିପ୍ ନମ୍ବର ଅଛି, ଆକାଉଣ୍ଟ ନମ୍ବର ଅଛି, ସେଗୁଡ଼ିକ ଆଉ ଥରେ ପୁନର୍ବାର ଯାଞ୍ଚ କରନ୍ତୁ ଏବଂ ତାକୁ ଆପଣମାନେ ଅପଲୋଡ଼ କରନ୍ତୁ। ସେଇ ଅପଲୋଡ଼ ଯେଉଁ ସାଇଜ୍ ଦେଇଛି 200 KB ମଧ୍ୟରେ ହେବା ଦରକାର, ସେଇ ହିସାବରେ ଆପଣମାନେ ସ୍କାନ୍ କରନ୍ତୁ ଏବଂ ତାପରେ ସବମିଟ୍ କଲା ପରେ ଯେଉଁ ପେପରଟି ବାହାରିବ, ଡାଉନଲୋଡ଼ କରିବାକୁ ଦୁଇଟି ପେଜ୍ ବାହାରିବ, ସେଥିରେ ଆପଣମାନେ ସେଇ ଫର୍ମର ଡାହାଣ ପଟେ ଉପରେ ଫଟୋ ଲଗାନ୍ତୁ ଏବଂ ଫଟୋର ତଳେ ମୁହଁ ତଳକୁ ଆପଣମାନେ ଦସ୍ତଖତ କରନ୍ତୁ। ଏଠି ମୁଁ ଗୋଟେ କଥା କହି ରଖିବି, ଯେଉଁମାନେ ଦସ୍ତଖତ କରୁଛନ୍ତି, ଆପଣମାନେ ଯେଉଁ ବ୍ୟାଙ୍କର ଆକାଉଣ୍ଟ ନମ୍ବର ଆପଣଙ୍କର ଆଧାର ସହିତ ଲିଙ୍କ ଅଛି ବା ଯେଉଁ ଆକାଉଣ୍ଟ ନମ୍ବରଟି ଆପଣଙ୍କର ସାହାରା ପୋର୍ଟାଲରେ ଯେତେବେଳେ ଆପଣମାନେ ଆବେଦନ କରୁଛନ୍ତି, ସେତେବେଳେ ଅଟୋମେଟିକ୍ ଯେଉଁ ଆଧାର ସହିତ ଲିଙ୍କ ଥିବ ସେଇ ଆକାଉଣ୍ଟଟି ଶୋ କରୁଛି। ସେଇ ଆକାଉଣ୍ଟରେ ଆପଣମାନଙ୍କର ଯେମିତି ଦସ୍ତଖତ ଥିବ, ସେମିତି ଦସ୍ତଖତ ଆପଣମାନେ କରନ୍ତୁ ଏବଂ ସେଇ ଯେଉଁ ଡାଉନଲୋଡ଼ କରିବେ ଯେଉଁ ଫର୍ମଟି, ତା'ର ସେକେଣ୍ଡ ପେଜ୍ରେ ତଳେ ଅଛି, ସେଠି ମଧ୍ୟ ସେଇ ସେମ୍ ପ୍ରକାର ଦସ୍ତଖତ କରନ୍ତୁ ଏବଂ ବାଁ ପଟେ ଡେଟ୍ ଆଉ ଜାଗା, ଆପଣ ଯେଉଁଠି ରହୁଛନ୍ତି ସେଇ ଜାଗା ସେଠି ଲେଖି ଆପଣ ପୁନର୍ବାର ତାକୁ ସ୍କାନ୍ କରନ୍ତୁ ଏବଂ ସ୍କାନ୍ କରିବା ସମୟରେ ଆପଣମାନେ ତାକୁ PDF ଫର୍ମାଟ୍ରେ ତାକୁ ସ୍କାନ୍ କରିବେ। ଦୁଇଟି ଯାକ ପେପର ସ୍କାନ୍ କଲା ପରେ ତାପରେ ପୁଣି ସବମିଟ୍ କରିବେ। ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯେଉଁମାନଙ୍କର ବର୍ତ୍ତମାନ ରିଜେକ୍ସନର ନୋଟିଫିକେସନ୍ ଆସୁଛି ବା ମେସେଜ୍ ଆସୁଛି, ମୁଁ କହିବାର କଥା, ଯେତେବେଳେ ଆମେ ନୂତନ କରି ବା ଯେତେବେଳେ ଆମେ ସାହାରାରେ ପଇସା ଡିପୋଜିଟ୍ କରିଥିଲେ, ସେହି ସମୟରେ ଯେଉଁ ଏଜେଣ୍ଟମାନେ ଆମମାନଙ୍କ ଠାରୁ ଆମମାନଙ୍କର ଠିକଣା ଯେଉଁଥିରେ ଥିବ, ଯେମିତି ଭୋଟର କାର୍ଡ଼ ହେଉ ବା ଆଧାର କାର୍ଡ଼ ହେଉ ବା ସ୍କୁଲ ସାର୍ଟିଫିକେଟ୍ ହେଉ, ଏଇଗୁଡ଼ିକରୁ ସେମାନେ ତା'ର ଡାଟା ନେଇଥିଲେ ଏବଂ ତା ସହିତ ସେମାନେ ମ୍ୟାଚ୍ କରି ସେଥିରେ ବଣ୍ଡ ସେମାନେ ବାହାର କରିକି ଆମକୁ ଦେଇଥିଲେ। କିନ୍ତୁ ବର୍ତ୍ତମାନ କିଛି ଲୋକଙ୍କର ମେସେଜ୍ ଆସୁଛି ଯେ ନାଁ ଏବଂ ଦସ୍ତଖତ ମିସମ୍ୟାଚ୍ ହେଉଛି। ଦସ୍ତଖତ ତ ହେଇପାରେ, କାରଣ ହୁଏତ ଆମେ 12 ବର୍ଷ 14 ବର୍ଷ ତଳେ କେଉଁ ପ୍ରକାର ଦସ୍ତଖତ କରିଥିଲେ ଏବଂ ହୁଏତ ସେହି ସମୟରେ ଯେଉଁ ଦସ୍ତଖତ କରିଥିଲେ, ଆଜିର ଦିନରେ ବ୍ୟାଙ୍କ ଆକାଉଣ୍ଟ ଆମେ ଯାହା ଖୋଲିଛେ ସେଥିରେ ହୁଏତ କେହି କେହି ଆଗରୁ ହୁଏତ ଯଦି ଫୁଲ୍ ସିଗ୍ନେଚର୍ କରିଥିବେ।
ନୂଆ ଆକାଉଣ୍ଟ ଖୋଲିଲା ବେଳେ ହୁଏତ ସେଥିରେ ସର୍ଟ ସିଗ୍ନେଚର୍ କରିଦେଇଥିବେ, କିମ୍ବା ଆଗରୁ ଯଦି ସର୍ଟ ସିଗ୍ନେଚର୍ କରୁଥିବେ, ଏବେ ଯଦି ଲଙ୍ଗ୍ ସିଗ୍ନେଚର୍ କରୁଥିବେ, ତେବେ ହୁଏତ ସେଥିରେ ମିସ୍ ମ୍ୟାଚ୍ ହେଇପାରେ। କିନ୍ତୁ ସେଇଟା ମାଇନେ ନୁହେଁ। ମୁଖ୍ୟତଃ ହେଉଛି ଯଦି ନାଁ ମିସ୍ ମ୍ୟାଚ୍ ଆସୁଛି, ଆପଣମାନେ ଜାଣିଥିବେ, ଯେତେବେଳେ ଆମର ଭୋଟର କାର୍ଡ଼ ଯେତେବେଳେ ଆମେ ତିଆରି କଲେ ବା ଯେତେବେଳେ ଆଧାର କାର୍ଡ଼ ତିଆରି କଲେ, ସେତେବେଳେ କ'ଣ ହେଲା ନା, ଯେଉଁ ଅଦର ଷ୍ଟେଟ୍ର ଲୋକମାନେ ଆସୁଥିଲେ ଆମର ଆଧାର କାର୍ଡ଼ ଏବଂ ଭୋଟ ପରିଚୟ ପତ୍ର ବନେଇବାକୁ, ସେଇ ସମୟରେ ହେଉଥିଲା ଯେ ସେମାନେ ସେମାନଙ୍କର ଯେମିତି କିଛି ବିହାରୀ ଲୋକ ଆସୁଥିଲେ, ବିହାରୀମାନେ ସେମାନଙ୍କର ଆମ ଓଡ଼ିଶା ଲୋକମାନଙ୍କର ନାଁର ଉଚ୍ଚାରଣ ଅଲଗା, ସେମାନଙ୍କର ବିହାରୀ ହିସାବରେ ଉଚ୍ଚାରଣ ଅଲଗା। ତେଣୁ ସେଥିରେ ଗୋଟେ ଲେଟର୍ ଆଡ଼୍ ହେଇଥାଇପାରେ ବା ଗୋଟେ ଲେଟର୍ ଛାଡ଼ି ଯାଇପାରେ। ତେଣୁ ଏଇଟା ବଡ଼ କଥା ନୁହେଁ। ବର୍ତ୍ତମାନ ଏଗୁଡ଼ାକ ଯେଉଁ ଆସୁଛି, ଏଗୁଡ଼ାକ କେବଳ ଲୋକଙ୍କୁ ଗୁମରାହ କରିବା ବ୍ୟତୀତ ତାହା ଅନ୍ୟ କିଛି ନୁହେଁ। କାରଣ ଯେଉଁ ଏଜେଣ୍ଟମାନେ ଆମର ଯେତେବେଳେ ଆମେ ପଲିସି କଲେ ବା ଯେତେବେଳେ ସାହାରାରେ ଟଙ୍କା ଡିପୋଜିଟ୍ କଲେ, ସେ ଆମକୁ ଏସବୁ ଡକୁମେଣ୍ଟ ନେଇ ତା ସହିତ ସେମାନେ କମ୍ପ୍ୟୁଟରରେ ଟାଇପ୍ କରି ଆମକୁ ତାପରେ ସେମାନେ ବଣ୍ଡ ଦେଇଛନ୍ତି। ତେଣୁ ଏଠି ମିସ୍ ମ୍ୟାଚ୍ର ପ୍ରଶ୍ନ ହିଁ ଉଠୁନି। ଆଉ ତା ଛଡ଼ା ଆଧାର ସହିତ ଯେଉଁମାନଙ୍କର ଲିଙ୍କ ଥିବ ମୋବାଇଲ ନମ୍ବର, କେବଳ ସେଇଟା ହିଁ ସବମିଟ୍ ହେଉଛି। ଆଉ ସେଇ ଯେଉଁ ଆଧାରର ଡାଟାବେସ୍ଟା ଆମର ସେଥିରେ ହିଁ ଶୋ କରୁଛି। ତେଣୁ ଏଥିରେ କୌଣସି ଗୁଞ୍ଜାଇଶ ନାହିଁ ଯେ ଆମର ଯେଉଁ ଆବେଦନ କରୁଛେ, ଯେଉଁ ବଣ୍ଡଟି ହେଉ ବା ଯେଉଁ ଆବେଦନ ପତ୍ରଟି ଲାଷ୍ଟରେ ଯେଉଁ ଡାଉନଲୋଡ଼୍ କରି ଆମେ ସ୍କାନ୍ କରୁଛେ, ସେଗୁଡ଼ାକ ସେଥିରେ କୌଣସି ଡିଫରେନ୍ସ ନାହିଁ, ସବୁ ଠିକ୍ ଅଛି। ତଥାପି ବି କିଛି ଲୋକଙ୍କର ପାଖକୁ ମେସେଜ୍ ଆସୁଛି ଯେ ଆପଣଙ୍କର ଏଗୁଡ଼ିକ ସବୁ ମିସ୍ ମ୍ୟାଚ୍ ହେଉଛି। ତେଣୁ ବର୍ତ୍ତମାନ ଆପଣମାନେ ଜାଣିଥିବେ, ଏ ଯେଉଁ ସାହାରାର ବର୍ତ୍ତମାନ ସମସ୍ୟା ଚାଲିଛି, ଏ ଦୀର୍ଘ 5 ବର୍ଷ 7 ବର୍ଷ ପୂର୍ବରୁ ହିଁ ଏଇ ସମସ୍ୟାଟା ଷ୍ଟାର୍ଟ ହେଇଛି। ଯେତେବେଳେ ଏଇ ସମସ୍ୟାଟା ପ୍ରଥମେ ପ୍ରଥମେ ଷ୍ଟାର୍ଟ ହେଲା, ତାପରେ ଯେତେବେଳେ ଲୋକମାନଙ୍କର ମ୍ୟାଚୁରିଟି ସରିଗଲା ପରେ ବି ସେମାନେ ବାରମ୍ବାର ଯେତେବେଳେ ସାହାରା ଅଫିସ୍ ଦୌଡ଼ିଲେ, ଯେତେବେଳେ ସାହାରା ଟଙ୍କା ଫେରସ୍ତ କଲା ନାହିଁ, ନାନା ପ୍ରକାର ବାହାନା ଦେଖାଇଲା ଏବଂ କିଛି ଲୋକଙ୍କର କ୍ୟୁ ସୋପ୍ରେ ପଇସା ଥିଲା, କ୍ୟୁ ସୋପ୍ରୁ ସେମାନେ ପଇସାକୁ ଅନ୍ୟ ଜାଗାରେ ପୁଣି ଯେମିତି ଯେଉଁ ସୋସାଇଟି, ଆଜିର ଦିନରେ ଯେଉଁ ଚାରୋଟି ସୋସାଇଟିରେ ପଇସା ଆସିବ ବୋଲି ସାହାରା କହୁଛି, ସେଇଗୁଡ଼ିକରେ କ'ଣ ହେଉଛି ନା, ସେମାନେ ସେଇ ପଇସାଟାକୁ ନେଇକି ସେଇ ସୋସାଇଟିରେ ସେମାନେ ଇନଭେଷ୍ଟମେଣ୍ଟ କରିଦେଲେ। ସାହାରା ଟଙ୍କା ନେଲା, କିନ୍ତୁ ସେ ଅଲଗା ଅଲଗା ସୋସାଇଟିରେ ସେ ପଇସା ଗୁଡ଼ିକ ସେ ଇନଭେଷ୍ଟମେଣ୍ଟ କରିଦେଲା। ସେଇ ସମୟରେ ବି ହୁଏତ ଲୋକମାନଙ୍କୁ ଏସବୁ ଜଣାନଥିଲା। ଆଉ ସେଇ ସମୟରେ ବି ସୁପ୍ରିମକୋର୍ଟ ଆଦେଶ ଦେଇଥିଲା ଯେ ଯେଉଁ ଲୋକମାନଙ୍କର ମ୍ୟାଚୁରିଟି ପୁରା ହୋଇସାରିଛି, ସେମାନଙ୍କୁ ଟଙ୍କା ଦିଆଯାଉ। ସେଇ ଭିତରେ ସାହାରା ଟଙ୍କା ନ ଦେବା ଫଳରେ ପୁଣି ସରକାର ସେଥିରେ ହସ୍ତକ୍ଷେପ କଲେ, ପୁଣି ତାହା ସେବିକୁ ଦେଇ ଦିଆଗଲା। ସେବି ସେଥିରୁ ସାହାରାରୁ କିଛି ଟଙ୍କା ନେଇ ଲୋକମାନଙ୍କୁ ଯେଉଁ ଡାଇରେକ୍ଟ ପଇସା ଦେବାର ସେ ଯେଉଁ ପ୍ରପୋଜାଲ୍ ଥିଲା, ସେ ପୁଣି ପୋଷ୍ଟପୋଣ୍ଡ ହେଇଗଲା। ତେଣୁ ସାହାରା ସେବି ମଧ୍ୟରେ ସେମାନଙ୍କର ଅସାମଞ୍ଜସ୍ୟ ରହିଲା, ଯାହାଫଳରେ ପଇସା ଲୋକମାନଙ୍କୁ ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। ବର୍ତ୍ତମାନ ଲୋକମାନେ ସେଇ ଦିନଠୁ ପଇସା ଡିପୋଜିଟ୍ କରିବା ବନ୍ଦ କରିଦେଲେ, ଯାହାଫଳରେ ଧୀରେ ଧୀରେ ସବୁ ଅଫିସ୍ ବନ୍ଦ ହୋଇଗଲା। କିନ୍ତୁ ସୁପ୍ରିମକୋର୍ଟର ଆଦେଶ ଦେଲା ପରେ ବି ପ୍ରତି ରାଜ୍ୟରେ, ପ୍ରତି ଜିଲ୍ଲାରେ କହିଲା ଭଳିଆ 20ରୁ 25ଟି ଲେଖାଏଁ ଅଫିସ୍ ଖୋଲି ସାହାରା କମ୍ପାନୀ ସେଗୁଡ଼ାକ ଚଲାଉଥିଲା। ସାହାରା କମ୍ପାନୀ ତ କହିଲେ ହେବନି, ଏଠି କିଛି ବଡ଼ ବଡ଼ ଅଫିସରମାନେ ଯେଉଁମାନେ ସେଇ ବିଭାଗରେ ଥିଲେ ଏବଂ ସାହାରା କମ୍ପାନୀରେ ଥିଲେ, ସେମାନେ ଜାଣିଛନ୍ତି ଯେ ସାହାରା କମ୍ପାନୀ ନାଁରେ ସେମାନେ ବର୍ତ୍ତମାନ ସାହାରା ଏମିତି ଅଲଗା ଅଲଗା ଅଫିସ୍ ଖୋଲି ସେମାନେ ପୁଣି ସେଠି କିଛି ମ୍ୟାନେଜର ରଖି, କିଛି ପିଲାକୁ ଏଜେଣ୍ଟମାନଙ୍କୁ ସେଠି ରଖି ପୁଣି ସେମାନେ ଲୋକଙ୍କୁ ପଇସା ପୁଣି ଡିପୋଜିଟ୍ କରିବାରେ ଲାଗିଲେ। ଲୋକମାନେ ଆଗରୁ ଯେହେତୁ ସୋସିଆଲ ମିଡ଼ିଆ ଏତେ ନଥିଲେ ବା ଲୋକମାନେ ଜାଗୃତ ନଥିଲେ, ସେମାନେ ଏସବୁ ବିଷୟରେ ଜାଣିପାରିଲେ ନାହିଁ, ଯାହାଫଳରେ ସେମାନେ ସେଇ ଭିତରେ ଧୀରେ ଧୀରେ ସେମାନେ ଫସିଗଲେ। କିନ୍ତୁ ସେ ଯାହା କିଛି ହେଉ, ବର୍ତ୍ତମାନ ଯାହା ହେଇସାରିଛି ଆମେ ତ ତାକୁ ଆଉ ପୁଣି ରିଭର୍ସ କରିପାରିବା ନାହିଁ। ବର୍ତ୍ତମାନ ଆଗକୁ ଯେଉଁ ଲୋକମାନଙ୍କର ଝାଳ ବୁହା ପଇସା ସେଥିରେ ଲାଗିଛି, ସେ ପଇସା ଆମେ କେମିତି ଫେରି ପାଇବା? କିନ୍ତୁ ବର୍ତ୍ତମାନ ସବୁ ଜାଗାରେ ବି ସେଇ ସମସ୍ୟା ଚାଲିଛି। ସାରା ଭାରତବର୍ଷରେ ଲକ୍ଷ ଲକ୍ଷ ନୁହେଁ, କୋଟି କୋଟି ଲୋକ ଏଥିରେ ଇନଭେଷ୍ଟମେଣ୍ଟ କରିଛନ୍ତି।
କାହାର 10,000ଠୁ ଆରମ୍ଭ କରି, 5,000ଠୁ ଆରମ୍ଭ କରି ଏମିତି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ବି ଲୋକ ଇନଭେଷ୍ଟ କରିକି ବସିଛନ୍ତି। ତେଣୁ କେମିତି ସେ ପଇସା ଆମକୁ ମିଳିବ, ଏ ବିଷୟରେ ଆମେ ସମସ୍ତେ ଚିନ୍ତା କରିବାର ବର୍ତ୍ତମାନ ସମୟ ଆସିଛି। ବର୍ତ୍ତମାନ ସାହାରା କମ୍ପାନୀ ଯେଉଁଭଳି ହିସାବରେ ସେ ଲୋକମାନଙ୍କ ସହିତ ଖେଳୁଛି, ଆଶା ବହୁତ କମ୍ ଯେ ହୁଏତ ଆଉ ପଇସା ମିଳିବ। ଯେହେତୁ 5,000 କୋଟି ଟଙ୍କା ବର୍ତ୍ତମାନ ସେ ଆସିଛି ଏବଂ ଅମିତ ଶାହା ମହୋଦୟ କହିଥିବା ଅନୁସାରେ ସେ ପଇସା ଲୋକମାନଙ୍କୁ ଫେରସ୍ତ କରାଯିବ। କିନ୍ତୁ ଆଜିର ଦିନରେ ଯଦି ଫିଜିକାଲ ହିସାବରେ ଯେମିତି ସାହାରା ଅଫିସ୍ ଚାଲିଥିଲା, ସେମିତି ଯଦି ସାହାରା ଅଫିସ୍ ଖୋଲି ଲୋକମାନଙ୍କୁ ପଇସା ଦିଆଯାଆନ୍ତା, ହୁଏତ ଏହାର ସମାଧାନ ହୋଇପାରନ୍ତା। କିନ୍ତୁ ଏଇଠି ଆଉ ଗୋଟେ ପ୍ରଶ୍ନ ଉଠିବ ଯେ ଯଦି ସେ ଫିଜିକାଲ ହିସାବରେ କୌଣସି ଅଫିସ୍ ଖୋଲନ୍ତି, ତେବେ ସେଇଠି ବର୍ତ୍ତମାନ ଲୋକଙ୍କ ମନରେ ଯେଉଁ ପ୍ରକାର ଆକ୍ରୋଶ ରହିଛି ଏବଂ ଯେଉଁ ପ୍ରକାର କ୍ରୋଧ ରହିଛି, ସେ ଅଫିସ୍ ଖୋଲିଲେ ସେ ଯେଉଁ କିଛି ପିଲାଙ୍କୁ ରଖି ସେ ଯଦି ୟା ଦ୍ୱାରା କିଛି ତା'ର ପ୍ରୋସେସିଂ କରିପାରେ ବୋଲେ ସେମାନେ ଲୋକମାନଙ୍କର ଆକ୍ରୋଶର ଶିକାର ହେବାଟା ଧାର୍ଯ୍ୟ। ଆଉ ତେଣୁ ହୁଏତ ସରକାର ଏସବୁକୁ ବିଚାର କରିକି ସେ ବର୍ତ୍ତମାନ ଆଉ ଫିଜିକାଲ ହିସାବରେ କୌଣସି ଜାଗାରେ ସାହାରା ଅଫିସ୍ ଖୋଲି ଲୋକମାନଙ୍କୁ ଭୁଗତାନ କରିବାର ସେମିତି କିଛି ସମ୍ଭାବନା ଦେଖାଯାଉ ନାହିଁ। ଆମେ କମ୍ପ୍ୟୁଟର ମାଧ୍ୟମରେ ହେଉ ବା ମୋବାଇଲ ଦ୍ୱାରା ହେଉ, ଆମେ ଯେଉଁ CRC portal ମାଧ୍ୟମରେ ହିଁ କିଛି ଆମେ କମ୍ପ୍ଲେନ୍ କରିବା ବା ଯାହା କିଛି ଅପଡ଼େଟେସନ୍ ସମୟ ସମୟରେ ମାଗୁଛି, ସେଇ ଅନୁସାରେ ଆମେ ଆଗକୁ ବଢ଼ିବା। କିନ୍ତୁ ଏଗୁଡ଼ିକର ଆଶା ବହୁତ କମ୍ ଲାଗୁଛି। କିନ୍ତୁ ଯେହେତୁ ଆମେ ଦୀର୍ଘ ଦିନ ଅପେକ୍ଷା କଲେ, ମ୍ୟାଚୁରିଟି ହେବାର କାହାର 4 ବର୍ଷ ହେଇଗଲାଣି, କାହାର 5 ବର୍ଷ ହୋଇଗଲାଣି, କାହାର 2 ବର୍ଷ ହୋଇଗଲାଣି ଏବଂ ଏମିତି କିଛି ଲୋକଙ୍କର ଅଛି ଆଗାମୀ 5 ବର୍ଷ 10 ବର୍ଷ ପର୍ଯ୍ୟନ୍ତ ପରେ ହିଁ ମ୍ୟାଚୁରିଟି ହେବ। ତେଣୁ ସେଗୁଡ଼ାକ କେମିତି ଏଗୁଡ଼ା ସରକାର ହ୍ୟାଣ୍ଡଲିଂ କରିବେ ଏବଂ ଏଗୁଡ଼ିକର କେବେ ସମାଧାନ ହେବ, ତା'ର କିଛି ନିଶ୍ଚିତତା ନାହିଁ। କାରଣ ପ୍ରତିଦିନ ଯେଉଁଭଳି ହିସାବରେ ଲୋକମାନଙ୍କ ପାଖକୁ ନାନା ପ୍ରକାର ମେସେଜ୍ ଆସୁଛି, ସେଗୁଡ଼ିକ ସମାଧାନ କଲା ପରିକା କାହିଁ ଲାଗୁନି। ଆଉ ବାରମ୍ବାର ଆପଣ ପୁଣି ଜନସେବା କେନ୍ଦ୍ର ହେଉ ବା ମୋ ସେବା କେନ୍ଦ୍ର ହେଉ, ଆପଣ ନିଜ ସମୟ ବାହାର କରିକି ପୁଣି ଦୌଡ଼ିବେ, ପୁଣି ଆଉଥରେ ସବମିଟ୍ କରିବେ, ପୁଣି ସବମିଟ୍ କଲା ପରେ ପୁଣି 30 ଦିନ ବା 45 ଦିନ ପରେ ପୁଣି ରିଜେକ୍ସନ୍ର ପୁଣି ସମସ୍ୟା ଆସିବ। ତେଣୁ ମୋ ମତରେ ବର୍ତ୍ତମାନ ଯେଉଁମାନଙ୍କର ରିଜେକ୍ସନ୍ର ମେସେଜ୍ ଆସିଛି, ଦୟାକରି କିଛି ଦିନ ପର୍ଯ୍ୟନ୍ତ ୱେଟ୍ କରିଯାଆନ୍ତୁ। ଯେତେବେଳେ ମୁଁ ଭାବୁଛି ଯେ ଲୋକମାନଙ୍କର ପଇସା ମିଳିବା ଆରମ୍ଭ ହେବ, ବା ସବୁ ଲୋକ ତ ନୁହନ୍ତି, କିଛି ଲୋକ ତ ନିଶ୍ଚୟ ପୁଣି ଏଡ଼ିଟ୍ କରିବେ, ପୁଣି ତା'ର ପ୍ରୋସେସିଂ କରିବେ। ଯଦି କିଛି ଲୋକଙ୍କ ପାଖକୁ ପଇସା ଆସିଲା, ପୁଣି ଆପଣ କନଫର୍ମ ହେଲା ପରେ ପୁଣି ଯାଇକି ଜନସେବା କେନ୍ଦ୍ରରେ ପୁଣି ଆଉଥରେ ଆପଣ ଏଡ଼ିଟ୍ ଅପସନ୍ରେ ଯାଇକି ପୁଣି ଆଉଥରେ ଆପଣ ଆପ୍ଲିକେସନ୍ ପୁଣି ଆଉଥରେ ଆବେଦନ କରିପାରିବେ। ତେଣୁ ବାରମ୍ବାର ଯାଇ ହଇରାଣ ହେବା ଅପେକ୍ଷା ତେଣୁ ନ ଯିବାଟା ଭଲ ମୁଁ କାହିଁକି ଭାବୁଛି। ତେଣୁ ମୋର ଉଦ୍ଦେଶ୍ୟ ଥିଲା ଯେ ଆପଣମାନଙ୍କ ଅବଗତ ନିମନ୍ତେ ମୁଁ ଜଣାଇ ଦେଉଛି ଯେ ମୁଁ ଜଣେ ପୂର୍ବତନ ସୈନିକ। ମୁଁ ଆର୍ମିରେ 30 ବର୍ଷ ସର୍ଭିସ୍ କଲା ପରେ ମୁଁ ଅବସର ନେଇଛି। ତେଣୁ ମୋର ଉଦ୍ଦେଶ୍ୟ, ମୁଁ ଜାଣିଛି ଯେ ଲୋକମାନଙ୍କର କି ପ୍ରକାର ତାଙ୍କର ଯେଉଁ ଝାଳ ଆଉ ରକ୍ତ ବୁହାର ପଇସାର ମୂଲ୍ୟ କେତେ, ସେଇଟା ଜଣେ ଫୌଜିଠୁ ଅଧିକା କେହି ଜାଣିପାରିବେ ନାହିଁ। କାରଣ ଆପଣମାନେ ଜାଣିଛନ୍ତି, ଆମେ ଯେତେବେଳେ ଗ୍ଲେସିୟରରେ -40 degree, -50 degree ରହିଛୁ ଏବଂ ରାଜସ୍ଥାନରେ ଯେତେବେଳେ +50 ଡିଗ୍ରୀ ରେ ଯେତେବେଳେ ରହି ଆସିଛୁ, ତେଣୁ ସେଠିକାର କି ପ୍ରକାର କଷ୍ଟ, ଆଉ ସେଇ କଷ୍ଟ ଉପାର୍ଜିତ ଧନ ଆମେ ଯେତେବେଳେ ଅନ୍ୟ ହାତକୁ ଟେକି ଦେଇଛେ, ସେ ଲୋଭର ବଶବର୍ତ୍ତୀ ହେଉ ବା ଅଜ୍ଞାନତାର ବଶବର୍ତ୍ତୀ ହେଉ, ତେଣୁ ମୁଁ ଚାହେଁ ମୋର ରାଜ୍ୟର, ମୋ ଦେଶର କେହି ଜଣେ ବି ଭାଇ ବା ଭଉଣୀ ଯେମିତି ନିଜର ଏଇ ଝାଳ ବୁହା ପଇସା ଯେମିତି କୌଣସି ଠକମାନଙ୍କ ହାତରେ ଟେକି ନ ଦିଅନ୍ତୁ। ମୋର ସଚେତନତା କରିବାର ଉଦ୍ଦେଶ୍ୟ ଏଇଆ। ମୋର ଉଦ୍ଦେଶ୍ୟ ନୁହେଁ ଯେ ମୁଁ ୟୁଟ୍ୟୁବ୍ ବନେଇ ଏଥିରେ ମୁଁ ପଇସା ରୋଜଗାର କରିବି। ମୋର ଉଦ୍ଦେଶ୍ୟ ହେଲା ମୋର କେହି ବି ଜଣେ ଭାଇ ବା କେହି ବି ଜଣେ ଜନସାଧାରଣ ବା ମୋ ରାଜ୍ୟର, ମୋ ଦେଶର ନାଗରିକ ଯେମିତି ଠକାମିର ଶିକାର ହୁଅନ୍ତୁ ନାହିଁ। ଆମେ ବାରମ୍ବାର ଠକାମିର ଶିକାର ହେଲେ ବି ତଥାପି ଆମେ ବୁଝିପାରୁନାହିଁ। ତେଣୁ ଆପଣମାନେ ଆଜିର ଦିନରେ ଏଇ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ସେମାନେ ନିଶ୍ଚୟ ସୋସିଆଲ ମିଡ଼ିଆ ସହିତ ସମ୍ପର୍କ ରହୁଛନ୍ତି। ଯେଉଁ ପିଲାମାନେ ଦେଖୁଛନ୍ତି, ସେମାନେ ଆଗକୁ ଭବିଷ୍ୟତରେ ସେମାନେ ଯେମିତି ଏମିତି ଭୁଲ ନ କରନ୍ତୁ, ଲୋଭର ବଶବର୍ତ୍ତୀ ନ ହୁଅନ୍ତୁ। କାରଣ ଆଜିର ଦିନରେ ଏମିତି କୌଣସି ସଂସ୍ଥା ନାହିଁ ଯିଏକି ନିଜର ବା ଆମମାନଙ୍କ ଠାରୁ କମ୍ ପଇସା ନେଇ ଆମକୁ ଅଧିକା ସୁଧ ଦେବ। ତେଣୁ ସେଗୁଡ଼ାକ ସେମାନେ କିଛି ଦିନ ପାଇଁ ଲୋଭ ଦେଖେଇ ଏଇଟା ଠକିବାର ଗୋଟେ ବର୍ତ୍ତମାନ ରାସ୍ତା। ଯେହେତୁ ଆପଣମାନେ ଜାଣିଛନ୍ତି, ଦେଶରେ ବେକାରୀ ସମସ୍ୟା ବର୍ତ୍ତମାନ ବଢ଼ି ଚାଲିଛି ଏବଂ ବର୍ତ୍ତମାନ ସମାଜରେ ଏବଂ ଆମ ସମାଜରେ ବର୍ତ୍ତମାନ କଳୁଷିତ ହୋଇସାରିଲାଣି, ବର୍ତ୍ତମାନ ନିଶାଗ୍ରସ୍ତ ହୋଇସାରିଲାଣି। ତେଣୁ କିଛି ଲୋକଙ୍କୁ ତାଙ୍କୁ ନିଶା ବି ଦରକାର। ତେଣୁ ସେଥିପାଇଁ ତ ପଇସା ଦରକାର। ତେଣୁ ପଇସା କେମିତି ରୋଜଗାର କରିବେ? ଯେମିତି ସେମିତି ଲୋକଙ୍କୁ ଠକିକି, ନିରୀହ ଲୋକଙ୍କୁ, ସରଳ ଲୋକଙ୍କୁ ଠକିକି ସେମାନେ ଏସବୁ ଠକିବାର ଯୋଜନା କରୁଛନ୍ତି। ଆଉ ତା ସହିତ ବି ଯେଉଁ କିଛି ବଡ଼ ଲୋକ ଅଛନ୍ତି, ସେମାନେ ବର୍ତ୍ତମାନ ଏତେ ଲୋଭୀ ଅଛନ୍ତି, ସେମାନେ ଭାବୁଛନ୍ତି ଲୋକମାନଙ୍କଠୁ ଶୋଷଣ କରି ସେମାନେ ବାହାରେ ବୁଲିବେ, ଅନ୍ୟ ଦେଶରେ ବୁଲିବେ, ସେମାନେ ହୋଟେଲ ଲଜ୍ ଇତ୍ୟାଦିରେ ରହି ଏନ୍ଜୟ କରିବେ। ତେଣୁ ଏମିତି ସେମାନଙ୍କ ମୁଣ୍ଡକୁ ଯେଉଁ ବିଭ୍ରାନ୍ତକାରୀ ଚିନ୍ତାଧାରା ସେମାନଙ୍କୁ ଆସୁଛି, ତେଣୁ ସେଥିରୁ ଆମକୁ ନିବୃତ୍ତ ରହିବାକୁ ପଡ଼ିବ ଏବଂ ସଚେତନତା ରହିବାକୁ ପଡ଼ିବ। ଆପଣମାନେ ଜାଣିଛନ୍ତି, ପ୍ରତିଦିନ ସବୁ ଜାଗାରେ ସୋସିଆଲ ମିଡ଼ିଆରେ ହେଉ, ଆପଣ ସୋସିଆଲ ମିଡ଼ିଆ ଖୋଲିବା ମାତ୍ରେ ସେ ହ୍ୱାଟ୍ସଆପ୍ରେ ହେଉ ବା ଫେସବୁକ୍ରେ ହେଉ, ସବୁଥିରେ ନାନା ପ୍ରକାର ଲୋକମାନେ କିପରି ଠକାମିର ଶିକାର ହେଉଛନ୍ତି, ସେ ବିଷୟରେ ପ୍ରତିଦିନ ଅବଗତ କରାଯାଉଛି। କିନ୍ତୁ ସେଥିରୁ ଆମେମାନେ କିଛି ବି ଶିଖିପାରୁନୁ। ତେଣୁ ମୋର ଅନୁରୋଧ ଯେ ଆପଣମାନେ ବାରମ୍ବାର ଠକାମିର ଶିକାର ହୁଅନ୍ତୁ ନାହିଁ। ଯାହା କିଛି ହେଇସାରିଛି, ସେଗୁଡ଼ାକ ଆମେ ଫେରି ପାଇବା କି ନ ପାଇବା, ସେଇଟା ସମୟ କହିବ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯେମିତି ଠକାମିର ଶିକାର ନ ହେବା, ମୋର ସେଇ ଉଦ୍ଦେଶ୍ୟରେ ମୁଁ ଏଇ ଭିଡ଼ିଓଟି କରିଛି। ତେଣୁ ଭିଡ଼ିଓଟି ଯଦି ଆପଣମାନଙ୍କୁ କିଛିଟା ମାତ୍ରାରେ ଭଲ ଲାଗିଥିବ, ତେବେ ସେୟାର, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦେବେ, ଯାହାଫଳରେ ମୋର ଏମିତି ଯେକୌଣସି ଭିଡ଼ିଓ ମୁଁ ବନାଏ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ହଁ, ଲାଷ୍ଟକୁ ମୁଁ ଆଉ ଗୋଟେ କଥା କହି ରଖିବି। ମୋର ପୂର୍ବରୁ ଯେଉଁ ଦୁଇ ତିନିଟି ଭିଡ଼ିଓ ମୁଁ ବନେଇଛି, ସେଥିରେ କିଛି ଲୋକମାନେ ଗଲତ କମେଣ୍ଟ କରିଛନ୍ତି। ତେଣୁ ସେମାନଙ୍କୁ ମୁଁ କହିଦେବାକୁ ଚାହୁଁଛି, କାରଣ କେହି ଗଲତ କମେଣ୍ଟ କରିବେ ବା କେହି କିଛି ଆମକୁ କହିବେ, ସେଇଟା ତ ଆମ ହାତରେ ନାହିଁ। ହଁ, ଆମ ହାତରେ ଗୋଟେ ଜିନିଷ ଅଛି ଯେ ଯଦି ଆପଣମାନେ ଗଲତ କମେଣ୍ଟ କରୁଛନ୍ତି, ଯେମିତି ଆକର୍ଡ଼ିଂ ଟୁ ସିଷ୍ଟର ବିକେ ଶିବାନୀ, ସେ ଗୋଟିଏ କଥା କହିଥିଲେ ଯେ ଆମକୁ ଯଦି ଜଣେ ଗୋଟେ ଜିନିଷ ଦେଉଛି, ଆମେ ଯଦି ସେଇଟାକୁ ଗ୍ରହଣ ନ କରିବା, ତେବେ ସେଇ ଜିନିଷଟି ତା ପାଖରେ ହିଁ ରହିବ। ତେଣୁ ଆପଣମାନେ ଯେଉଁମାନେ ବି ଗଲତ କମେଣ୍ଟ ଦେଇଛନ୍ତି ବା ଦେବାକୁ ଭାବୁଛନ୍ତି, ସେମାନେ ଭାବନ୍ତୁ, ଆପଣମାନେ ମୋତେ ଦେଲେ ମୁଁ ସେଇଟାକୁ ଗ୍ରହଣ କରିବିନି, ତେଣୁ ସେଇ ଜିନିଷଟା ଆପଣଙ୍କ ପାଖରେ ରହିବ। ତେଣୁ ବିଚାର ଆପଣମାନଙ୍କର, ସେଇ ଜିନିଷଟା ଆପଣମାନେ ନିଜ ପାଖରେ ରଖିବାକୁ ଚାହୁଁଛନ୍ତି ନା କ'ଣ କରିବାକୁ ଚାହୁଁଛନ୍ତି। ମୁଁ ବର୍ତ୍ତମାନ ଯେହେତୁ ଅବସରପ୍ରାପ୍ତ, ବର୍ତ୍ତମାନ ସରକାରଙ୍କ ତରଫରୁ ମୁଁ ପେନ୍ସନ୍ ପାଉଛି ଏବଂ ମୁଁ ଠିକ୍ଠାକ୍ରେ ବର୍ତ୍ତମାନ ଭଲରେ ଅଛି। ତେଣୁ ଆପଣମାନେ କେମିତି ଭଲରେ ରହିବେ ଏବଂ ସୁଖରେ ରହିବେ ଏବଂ ମୋ ଦେଶ କେମିତି ଏକ ସୁସ୍ଥ ବାତାବରଣ ମଧ୍ୟରେ ରହିବ, ମୋର ଉଦ୍ଦେଶ୍ୟ ହେଲା ସେଇଆ। ତେଣୁ ଆପଣମାନଙ୍କର ଯଦି କିଛି ମତାମତ ଥିବ, ତେବେ ମୋତେ କମେଣ୍ଟରେ ଜଣାଇବେ ଏବଂ ଶେଷରେ ଆପଣମାନଙ୍କର ମଙ୍ଗଳ କାମନା କରି ରହୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ।